ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସ୍କୁଲ ଝିଅମାନେ ଆଉ ସ୍କୁଲ ପୁଅମାନେ ଯେତେବେଳେ ସେମାନେ ସ୍କୁଲ ଯାଉଛନ୍ତି, I think ସେମାନେ ବସ୍ରେ ଯାଉଛନ୍ତି ଆଉ ସେଠାରେ ସେମାନେ ଗୀତ ଗାଇ ଗାଇ ଆଉ ବଜେଇ ବଜେଇ ପ୍ରଭୁ ଯୀଶୁଙ୍କର ଗୀତ ଗାଉଛନ୍ତି। ଆପଣମାନେ ଏଇ ଭିଡ଼ିଓ ଯାହା ଦେଖିଲେ, ଏଇ ଭିଡ଼ିଓ ସିକିମର ଅଟେ, ଯେଉଁଠାରେ କି ପିଲାମାନେ ପ୍ରଭୁଙ୍କର ଗୀତ ଗାଇ ସେମାନେ ପ୍ରଭୁଙ୍କର ମହିମା କରୁଛନ୍ତି ନେପାଳୀ ଭାଷାରେ। ଆଉ ସେମାନେ ସ୍କୁଲ ଯିବା ସମୟରେ ମଧ୍ୟ ପ୍ରଭୁଙ୍କୁ ମହିମା କରିବା ପାଇଁ, ପ୍ରଭୁଙ୍କର ଗୀତ ଗାଇବା ପାଇଁ ଭୁଲିଲେ ନାହିଁ। ଅନେକ ସମୟରେ ଆମେମାନେ ପ୍ରଭୁଙ୍କୁ ଭୁଲି ଯାଉଅଛୁ। ପରମେଶ୍ୱରଙ୍କର ବାକ୍ୟ କୁହେ ଯେ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଆଉ ପରମେଶ୍ୱର ଆମମାନଙ୍କର ନିୟନ୍ତ୍ରଣରେ ଆମମାନଙ୍କୁ ସ୍ୱର୍ଗଦୂତ ପଠେଇ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ତେବେ ଆମେମାନେ ଅନେକ ସମୟରେ ପ୍ରଭୁଙ୍କୁ ଭୁଲି ଯାଉଛୁ। ପରମେଶ୍ୱର ଆମକୁ ଏଥିପାଇଁ ସୃଷ୍ଟି କରିଛନ୍ତି, ଆମେ ଯେ ପ୍ରକାରେ ଆମ ଜୀବନ ଦ୍ୱାରା ତାହାଙ୍କର ମହିମା କରିବା। ଗୀତ ସଂହିତା 100 ତାର 3 ପଦରେ ଲେଖାଯାଏ, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମେମାନେ ତାହାଙ୍କର ଅଟୁ। ଆମେମାନେ ତାହାଙ୍କର ଲୋକ ଓ ତାହାଙ୍କର ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମରେ ଗୁଣାନୁବାଦ କର। ଆମମାନଙ୍କ ଜୀବନରେ ତାହାଙ୍କର ଗୁଣ କରିବା, ତାହାଙ୍କର ଗୁଣାନୁବାଦ କରିବା, ତାହାଙ୍କର ମହିମା କରିବା ଆବଶ୍ୟକ ଅଟେ। କିନ୍ତୁ ଏହି ବିଷୟ କେବଳ ଆମେ ଚର୍ଚ୍ଚ ଯାଇକି ହିଁ କରୁଅଛୁ। ନିଜ ବ୍ୟକ୍ତିଗତ ଜୀବନରେ, ବ୍ୟକ୍ତିଗତ ପରିବାରରେ ଅନେକ ସମୟରେ ଆମେମାନେ ଏହି ବିଷୟକୁ ନ କରିଥାଉ। କିନ୍ତୁ ଆମେ ଯେତେବେଳେ ଚର୍ଚ୍ଚ ଯାଉ, ଉପାସନା ଯାଉ, କେବଳ ସେଠାରେ ଗୀତ ଗାଇବା, ପ୍ରାର୍ଥନା କରିବା, ପ୍ରଭୁଙ୍କର ଆରାଧନା କରିବା, ଏହି ସମସ୍ତ ଆକ୍ଟିଭିଟିସ୍ ଆମେ କରୁଅଛୁ। କିନ୍ତୁ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମେମାନେ ପ୍ରଭୁଙ୍କର ମହିମା, ବ୍ୟକ୍ତିଗତ ପରିବାରରେ ମଧ୍ୟ ଆମେ ପ୍ରଭୁଙ୍କର ସ୍ତୁତି କରିବା ଦରକାର। କାରଣ ସେଇଥିପାଇଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି ଯେ ଆମେ ଯେ ପ୍ରକାରେ ତାହାଙ୍କର ମହିମା, ତାଙ୍କରି ପ୍ରଶଂସା କରିପାରିବା। ଏଠାରେ ଆମେ ଦେଖିବାକୁ ପାଉଅଛୁ, ସ୍କୁଲ ଷ୍ଟୁଡେଣ୍ଟ ମାନେ ସେମାନେ ସ୍କୁଲ ଯିବା ଆସିବାରେ ମଧ୍ୟ ସେମାନେ ପ୍ରଭୁଙ୍କର ମହିମା କରିବା ପାଇଁ ସେମାନେ ଭୁଲି ନାହାନ୍ତି। ଅତି ସୁନ୍ଦର ଭାବରେ ନାଚି ଗାଇ ସେମାନେ ପ୍ରଭୁଙ୍କର ମହିମା କରି କରି ସେମାନେ ଯାଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ଜୀବନ ଦ୍ୱାରା ପ୍ରଭୁଙ୍କର ମହିମା ହେବା ବହୁତ ଆବଶ୍ୟକ ଅଟେ। ପ୍ରଭୁ ଯଦି ଆଜିର ଏହି ନୂତନ ଦିନ ଦେଖାଇବା ପାଇଁ, ଆମମାନଙ୍କୁ ଏହି ନୂତନ ଜୀବନ ଦେବା ପାଇଁ ଭୁଲିଲେ ନାହିଁ, ତେବେ ଆମେ କେମିତି ଭୁଲି ଯାଉଛୁ ତାହାଙ୍କୁ ଧନ୍ୟବାଦ ଦେବା ପାଇଁ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଜୀବନ ଥାଉ ଥାଉ ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା ଆଉ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ିବା ଆବଶ୍ୟକ ଅଟେ। ଏହି ସମୟ ଥାଉ ଥାଉ ଆମେ ଏହି ସମୟକୁ ସଦ୍ବ୍ୟବହାର କରି ପ୍ରଭୁଙ୍କ ମହିମା କରିବା ଆବଶ୍ୟକ ଅଟେ। କାରଣ ପରମେଶ୍ୱରଙ୍କର ବାକ୍ୟ କୁହେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଯଦି ଆମେମାନେ ଏହି ସୁଯୋଗ ପାଇଅଛୁ, ତେବେ ଏହି ସୁଯୋଗରେ ଆମେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା, ପ୍ରଭୁଙ୍କ ରାଜ୍ୟ ପାଇଁ ବଢ଼ିବା, ପ୍ରଭୁଙ୍କ ବାକ୍ୟ ଦେଖି ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରି ପ୍ରଭୁଙ୍କଠାରେ ଆଗକୁ ବଢ଼ିବାର ସମୟ ଅଟେ। ଆଜି ଅନେକ ଏହି ପ୍ରକାର ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ପ୍ରଭୁଙ୍କୁ ସମୟ ଦିଅନ୍ତି ନାହିଁ। ସେମାନେ ବାଇବଲ ପଢ଼ନ୍ତି ନାହିଁ। କେବଳ ସେମାନେ ରବିବାର ଦିନ ଯାଇ ଚର୍ଚ୍ଚରେ ବସି ତାଳି ମାରନ୍ତି, ଗୀତ ଗାଆନ୍ତି, ବାଇବଲ ପଢ଼ନ୍ତି, ବାଇବଲ ବାକ୍ୟ ଶୁଣନ୍ତି, ତାପରେ ଆସନ୍ତି, ପୁନର୍ବାର ସେମାନେ ଯେମିତି ସେମିତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଜୀବନ ଥାଉ ଥାଉ ଯଦି ଆମେ ପ୍ରଭୁଙ୍କୁ ମହିମା କରିପାରିନୁ, ତେବେ ମରିଲା ପରେ ପରମେଶ୍ୱର ଯେଉଁ ଦେଶ ଆମମାନଙ୍କୁ ଦେବା ପାଇଁ ଯାଉଅଛନ୍ତି, ସେଠାରେ ଆମେ କେମିତି ପ୍ରଭୁଙ୍କର ସ୍ତୁତି କରିପାରିବା? ଯଦି ଏହି ସୁନ୍ଦର ଜୀବନରେ ଆମେ ପ୍ରଭୁଙ୍କୁ ମହିମା କରୁନାହୁଁ, ଦେନ୍ ଆମେ ସେହି ରାଜ୍ୟର ମଧ୍ୟ ଯୋଗ୍ୟ ନୁହେଁ। ତେଣୁ ଆମେ ସର୍ବଦା ପ୍ରଭୁଙ୍କ ପାଇଁ ବଞ୍ଚିବା ଆବଶ୍ୟକ ଅଟେ। ପୃଥିବୀର କଣେ କଣେ ଆଜି ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରି ପ୍ରଭୁଙ୍କ ଉପସ୍ଥିତିରେ ତାହାଙ୍କର ମହିମା କରୁଛନ୍ତି। ଆଉ ଏହି ସମସ୍ତ ବିଷୟ ଦେଖି ଆମେମାନେ ମଧ୍ୟ ପ୍ରଭୁଙ୍କ ପାଇଁ ସମର୍ପିତ ହେବା ବହୁତ ଆବଶ୍ୟକ ଅଟେ। ମୁଁ ଚାହେଁ ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହି କୁନି କୁନି ପିଲାମାନେ ଯେମିତି ପ୍ରଭୁଙ୍କ ପାଇଁ ଉତ୍ସୁକ ଆଉ ପ୍ରଭୁଙ୍କ ପାଇଁ ବଢ଼ୁଛନ୍ତି, ସେମିତି ଆମେ ସର୍ବଦା ପ୍ରଭୁଙ୍କ ପାଇଁ ବଢ଼ିବା ଆବଶ୍ୟକ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक।
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।